ନମସ୍କାର, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁର ଗୋଟେ ରେସିପି ନେଇ ଆସିଛି। ଆପଣମାନେ ତ ଘରେ ବହୁତ ଥର ଛତୁ ବନେଇକି ଖାଇଥିବେ, କିନ୍ତୁ ଏହିପରି ଭାବରେ ଥରେ ଛତୁ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଛତୁ ବନେଇବା ପାଇଁ 300 ଗ୍ରାମ ଛତୁ ନେଇଛି। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ତେଲ ଦେଇ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳାଇ ମୁଁ 15 ମିନିଟ୍ ମ୍ୟାରିନେଟ୍ କରିବାକୁ ରଖିଦେଉଛି। ଏବେ ଗୋଟେ କଡ଼ାଇ ନେଇ ସେଥିରେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲେ ସେଥିରେ ମୁଁ ଆଗରୁ କାଟି କରି ରଖିଥିବା ଆଳୁକୁ ଛୋଟ ଛୋଟ କାଟି ଦେଇଛି, ତାକୁ ସେଥିରେ ଭଲକିନା ଭାଜିଦେବି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏମିତି ମୋତେ ତାକୁ ଭଲ ଭାବରେ ଭାଜିଦେବି। ମୁଁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜିଦେବି। 2ରୁ 3 ମିନିଟ୍ସ ଭାଜି ସାରିଲା ପରେ ଆକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ସେଇ କଡ଼ାଇରେ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇକି ଭାଜି ନେବି। ଏମିତି ଭଲ ଭାବରେ ଆପଣ ଭାଜି ନେବେ। ଛତୁରୁ ତେଲ ବାହାରିବ, ପାଣି ବି ବାହାରିବ। ପାଣି ବାହାରିଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଭାଜି ନେବେ। 3 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଏଠି ଭାଜିଛି। ଏମିତି ଛତୁକୁ ଏପଟ ସେପଟ କରିକି ମୁଁ ଭଲ ଭାବରେ ତେଲରେ ଭାଜି ନେବି, ଯେମିତି ଛତୁଟା ଆମର ଆଗରୁ ଦେଖାଯାଉଥିବା କ୍ୱାଣ୍ଟିଟିର ଅଧା ହେଇଯିବ। ଛତୁଟି ଭଲ ଭାବରେ ଭାଜି ହେଇଗଲେ, ମୁଁ ଏମିତି ଲାଲ ଲାଲ ଦେଖିବେ, ଭଲ ଭାବରେ ଭାଜି ହେଇଗଲେ ମୁଁ ଏବେ ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ସେଇ ସେମ୍ କଡ଼େଇରେ ମୁଁ ତେଲ ନେବି, 2 ଚାମଚ ତେଲ ନେଇଯିବି। ତେଲ ଗରମ ହେଇଗଲେ ସେଥିରେ ମୁଁ ଆଗରୁ ପ୍ରିପେୟାର କରି ରଖିଥିବା ପିଆଜ, ଏଠାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ତାର ଚୋପା ଛଡ଼େଇ ନେଇଛି। 1 ଇଞ୍ଚର ଅଦାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଟମାଟୋ ଗୋଟେ, 4ରୁ 5ଟା କାଜୁ, 1 ଇଞ୍ଚର ଡାଲଚିନି, 2ଟା ଗୁଜୁରାତିକୁ ମୁଁ ଏଠାରେ ତେଲରେ ଭଲ ଭାବରେ ଭାଜି ନେବି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏହିପରି ରଙ୍ଗ ଲାଲ, ଟିକେ ଲାଲ ଦେଖାଗଲେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ମସଲା ଆମର ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର ଜାର୍ରେ ବାଟି ନେବି। ଆଉ ଗୋଟେ କଡ଼ାଇ ନେଇ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବି। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ମୁଁ ଯେଉଁ ମସଲାଟି ବାଟିକି ରଖିଛି ତା'ର ଫାଇନ୍ ପେଷ୍ଟ ବନେଇନି, ଟିକେ ଦରଦରା ରଖିଛି। ଦରଦରା ରଖିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଆଗରୁ ବାଟି ରଖିଥିବା ଯେଉଁ ମସଲାକୁ ଏବେ ତେଲରେ ଦେଇନେବି। ତେଲରେ ଦେଇକି ତାକୁ ଭଲ ଭାବରେ କଷି ନେବି। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଅଧ ଚାମଚ ହଳଦୀ ଗୁଣ୍ଡ ଦେବି। ତାପରେ ଅଧ ଚାମଚରୁ କମ୍ 1/4 ଚାମଚ ଲଙ୍କାଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ଜିରା ଗୁଣ୍ଡ 1/4 ଚାମଚ ଦେଇଛି ବା 1/4 ଟିସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ଏ ସମୟରେ ଆପଣମାନେ ମିଡ଼ିୟମ୍ ରଖିବେ। ଏମିତି ଶୁଖିଲା ହେଲା ପର୍ଯ୍ୟନ୍ତ ମୁଁ କଷି ନେବି। ମସଲା ଶୁଖିଲା ହେଲା ପରେ ତଳୁ ନ ଲାଗିବା ପାଇଁ ସେଥିରେ କିଛି ପାଣି ଦେଇନେବି। ଏଠି ମୁଁ ଗରମ ପାଣି ବ୍ୟବହାର କରିଛି, ଆପଣ ବି ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଇ ତାକୁ ଭଲ ଭାବରେ କଷି ନେବି। ତାପରେ ଗୋଟେ ଚାମଚ କସୁରୀ ମେଥି ଦେଇ ତାକୁ ଭଲ ଭାବରେ କଷି ନେବି। କସୁରୀ ମେଥି ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟ ଆଉ ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ। ଏମିତି କସୁରୀ ମେଥି ଦେଇକି ତାକୁ ଭଲ ଭାବରେ କଷି ନେବି। ମସଲା ଆମର ପୁରା ଭଲ ଭାବରେ କଷି ହେଲା ପରେ ସେଥିରେ ଆଗରୁ ଫ୍ରାଏ କରି ରଖିଥିବା ମସରୁମ୍ ଆଉ ଆଳୁ, ଭଜା ଆଳୁକୁ ଦେଇନେବି। ଛତୁ ଆଉ ଆଳୁକୁ ଭଲ ଭାବରେ ମୁଁ ମସଲାରେ ଗୋଳେଇ ଦେବି। ଆକୁ ମସଲାରେ ଗୋଳେଇକି ଭଲ ଭାବରେ କଷିବାକୁ ପଡ଼ିବ। ଆଗରୁ ମୁଁ ବିଲକୁଲ ଲୁଣ ବ୍ୟବହାର କରିନଥିଲି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ କଷି ନେବି। ଲୁଣ ଦେବା ପରେ ଆପଣମାନେ ଲକ୍ଷ୍ୟ କରିବେ, ଛତୁରୁ ପାଣି ରିଲିଜ୍ ହେଉଛି। ସେଥିପାଇଁ ମୁଁ ଲୁଣ ପଛରେ ବ୍ୟବହାର କଲି। ଭଲ କିଣା ମସଲା କଷି ସାରିଲା ପରେ, ଛତୁ ପକାଇ ସାରିଲା ପରେ ଆପଣ ଲୁଣ ଦେବେ। ଲୁଣକୁ ଦେଇକି ଭଲ ଭାବରେ ଏମିତି କଷି ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଛତୁକୁ ଭଲ ଭାବରେ କଷି ନେବି। ଏମିତି ସବୁ ପାଣି ଶୁଖିଗଲା ପରେ, ପାଣି ପୁରା ରିଲିଜ୍ ସବୁ ଶୁଖିଗଲା ପରେ ତାକୁ ମୁଁ ସେତେବେଳେ ପର୍ଯ୍ୟନ୍ତ କଷିବି, ଯେତେବେଳେ ଲାଗିବ କି ଆମର ଛତୁର ପୁରା କଷି ହେଇସାରିଛି, ସେତେବେଳେ ମୁଁ ଏଠାରେ ପାଣି ବ୍ୟବହାର କରୁଛି। ପାଣି ଦେଇଦେବି। ମୁଁ ଏଠାରେ 1.5 ଗ୍ଲାସ୍ ପାଣି ଦେଇଛି, ଗରମ ପାଣି ଦେଇଛି। ଗରମ ପାଣି ଦେବା ଦ୍ୱାରା ଆମ ତରକାରୀର କଲର୍ ସେମ୍ ରହେ। ଏମିତି ପାଣି ଦେଇକି ଆମକୁ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଆଗରୁ ଆମର ଛତୁ ଆଉ ଆଳୁ 50ରୁ 60% ତେଲରେ ଫ୍ରାଏ ହେବା ବେଳେ ସିଝି ଯାଇଛି। ଆମକୁ ଆଉ ଅଳ୍ପ ସମୟ, 5 ମିନିଟ୍ ପର୍ଯ୍ୟନ୍ତ ଆମକୁ ଆକୁ ସିଝିବାକୁ ଦେଇଦେବା। ଏମିତି ଆମକୁ 5 ମିନିଟ୍ ଚେକ୍ କରୁଥିବା ମଝିରେ ମଝିରେ, ଆମ ତରକାରୀ ଯେମିତି ତଳୁ ନ ଲାଗେ। ଏପଟ ସେପଟ କରିକି ଆପଣ ଚେକ୍ କରିବେ। ଏବେ ମୁଁ ଗୋଟେ ଆଳୁ ନେଇକି ଦେଖିବି ଆମ ତରକାରୀ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ସ୍ମେଲ୍ ତ ଏତେ ବଢ଼ିଆ ଆସୁଛି, ଆପଣମାନେ ବନେଇଲେ ଜାଣିପାରିବେ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଗାର୍ନିସିଂ କରିବା ପାଇଁ ସେଥିରେ କିଛି ଧନିଆ ପତ୍ର ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି, ତରକାରୀ ବି ବହୁତ ଭଲ ଦେଖାଯାଉଛି। ଯଦି ମୋର ଛତୁର ତରକାରୀଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅପେକ୍ଷା କରନ୍ତୁ ମୋର ନୂଆ ରେସିପି ପାଇଁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।